କର୍କଟ ରୋଗ ବା କ୍ୟାନ୍ସର ରୋଗ ନାଁ ଶୁଣିଲେ ଛାନିଆ ଲାଗେ। ତେବେ ରୋଗ ଭୋଗୁଥିବା ବ୍ୟକ୍ତି ବିଶେଷ ଏବଂ ତା'ର ପ୍ରିୟ ପରିଜନଙ୍କ ମାନସିକ ଅବସ୍ଥା ଆପଣ ବେଶ ଅନୁଭବ କରିପାରୁଥିବେ। ଆମ ସମାଜରେ ଦେଖାଯାଉଥିବା ଅଣସଂକ୍ରାମକ ରୋଗଗୁଡ଼ିକ ଭିତରୁ ଏହାର ଭୟାବହତା ସବୁଠାରୁ ବେଶୀ। ଶରୀରର ସମସ୍ତ ଅଂଶରେ ହେବାର ସମ୍ଭାବନା ଥିବା ଏହି ରୋଗ ରୋଗୀକୁ ତଳିତଳାନ୍ତ କରିପକାଏ। କଲୋରେକ୍ଟାଲ କ୍ୟାନ୍ସର ବା ବୃହଦନ୍ତ୍ର ମଳାଶୟ କର୍କଟ ଅନ୍ୟ କର୍କଟ ରୋଗ ଭଳି ଗୋଟିଏ। ପୃଥିବୀରେ ଏହି ରୋଗ ସମୁଦାୟ କର୍କଟ ରୋଗର 10% ତଥା ତୃତୀୟ। ଏହି ରୋଗ ବିକଶିତ ଦେଶମାନଙ୍କରେ ବେଶୀ ଦେଖାଯାଏ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଏହି ରୋଗରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଥାନ୍ତି।
କୋଲନ୍ ହେଉଛି ଆମର ଗୋଟେ ଇଣ୍ଟେଷ୍ଟାଇନ୍ର ଗୋଟେ ପାର୍ଟ ସେଟା। ସୋ ଲାର୍ଜ ଇଣ୍ଟେଷ୍ଟାଇନ୍ ମଧ୍ୟ କୁହାଯାଏ କୋଲୋନ୍କୁ। ଆଉ କୋଲୋନ୍ଟା କନେକ୍ଟ କରେ ଡିଓଡେନମ୍ ବା ଷ୍ଟୋମାକ୍ ଯେଉଁଠି ଏଣ୍ଡ ହୁଏ ତାକୁ ଆଉ ରେକ୍ଟମ୍କୁ, ମାନେ ମଳଦ୍ୱାର ଯେଉଁଟା, ତାକୁ କନେକ୍ଟ କରେ, ସେଇଟା ହେଉଛି କୋଲୋନ୍। ସୋ ସାଧାରଣତଃ କୋଲୋନ୍ର କାମ ହେଲା ଷ୍ଟୋରେଜ୍ ଅଫ୍ ଫୁଡ଼୍। ସେ ଭିତରେ ମଳ ମଧ୍ୟ ତିଆରି ହୁଏ, ୱାଟରର ଗୁଡ଼ାଏ ଆବଜର୍ପସନ୍, ପାଣିର ଆବଜର୍ପସନ୍, ଏଗୁଡ଼ା ସବୁ ହୁଏ। ତା ଭିତରେ ଗୁଡ଼ାଏ ଗଟ୍ ଫ୍ଲୋରା କି ବ୍ୟାକ୍ଟେରିଆ ଥାନ୍ତି, ଯେଉଁଟା ଦେହ ପାଇଁ ଭଲ। କୋଲନ୍ର ଯଦି କ୍ୟାନ୍ସର ହୁଏ, ତାକୁ କୋଲୋନ୍ କ୍ୟାନ୍ସର କୁହାଯାଏ। ଆଉ ଯଦି ମଳଦ୍ୱାର କିମ୍ବା ରେକ୍ଟମ୍ର କ୍ୟାନ୍ସରଟା ହୁଏ, ତାହେଲେ ତାକୁ ରେକ୍ଟାଲ କ୍ୟାନ୍ସର କୁହାଯାଏ। Most of the time colon ଆଉ ରେକ୍ଟମ୍ର କ୍ୟାନ୍ସରର ସିମିଲାର ପ୍ରେଜେଣ୍ଟେସନ୍ସ ଥିବାରୁ କୋଲୋରେକ୍ଟାଲ କ୍ୟାନ୍ସର୍ସ ବୋଲି କୁହାଯାଏ।
ଏହି ରୋଗ ଦୂରବର୍ତ୍ତୀ ସ୍ଥାନକୁ ବ୍ୟାପିବାର କ୍ଷମତା ଥାଏ। ଏହି କ୍ଷେତ୍ରରେ ନିମ୍ନ ବୃହଦନ୍ତ୍ରରେ ରକ୍ତସ୍ରାବ ହୋଇ ଝାଡ଼ାରେ ରକ୍ତ ପଡ଼େ, ଅନିୟମିତ ଝାଡ଼ା ଅଭ୍ୟାସ ବାହାରେ, ଓଜନ ହ୍ରାସ ହୁଏ ଓ ସବୁବେଳେ ଥକ୍କା ଲାଗେ।
ସାଧାରଣତଃ କୋଲୋନ୍ର କ୍ୟାନ୍ସର୍ସ ଗୁଡ଼ିକ ଯେହେତୁ କୋଲୋନ୍ରେ ଷ୍ଟୋରେଜ୍ ହୁଏ ଫୁଡ଼୍ ମେଟେରିଆଲର, ତେଣୁ ଖାଦ୍ୟ କ'ଣ ଖାଉଛୁ ଆମେ, ସେଗୁଡ଼ା ମଧ୍ୟ କୋଲୋନ୍ର କ୍ୟାନ୍ସର୍ସର one of the biggest causes। ସାଧାରଣତଃ ଯଦି ଆମେ ନନ୍ ଭେଜିଟେରିଆନ୍ ଡାଏଟ୍, ଯେଉଁଥିରେ ରେଡ଼୍ ମିଟ୍, ରେଡ଼୍ ମିଟ୍ ମାନେ ହେଲା ମଟନ୍ ହଉ କିମ୍ବା ବିଫ୍, ପୋର୍କ, ଏଇ ଯେଉଁ ମିଟ୍ ଯେଉଁଗୁଡ଼ା ସେଗୁଡ଼ା, କିମ୍ବା ପ୍ରୋସେସ୍ଡ ମିଟ୍, ମାନେ ଯେଉଁଥିରେ ପ୍ରୋସେସିଂ କରାହେଇଛି ଯେଉଁ ମିଟ୍ରେ, ସେଗୁଡ଼ିକ ଯେମିତି ସସେଜ୍ ହଉ କି ବେକନ୍, ଏଗୁଡ଼ା ଯଦିଓ ଆମର ଇଣ୍ଡିଆନ୍ ଖାଦ୍ୟରେ ଏତେ କମନ୍ ନୁହେଁ, ସେଗୁଡ଼ା ଆଜିକାଲି ଖାଦ୍ୟରେ ୱେଷ୍ଟର୍ଣ୍ଣାଇଜେସନ୍ ଅଫ୍ ଇଣ୍ଡିଆନ୍ ଡାଏଟ୍ ହେଉଛି। ଆଉ ଏଗୁଡ଼ା ହେଲା, ଏଇ ଡାଏଟ୍ ଗୁଡ଼ିକ colon cancer one of the biggest causes। Second ଜିନିଷ ବୟସ। ଯେ ପ୍ରକାର ବୟସ ବୃଦ୍ଧି ହୁଏ, କ୍ୟାନ୍ସରର ମଧ୍ୟ ଇନ୍ସିଡେନ୍ସ, କୋଲୋନ୍ କ୍ୟାନ୍ସର ବୃଦ୍ଧି ହୁଏ ମଧ୍ୟ। ଆଉ most colon cancer patients are more than 50 years of age। Third ହେଉଛି ଜେନେଟିକ୍ ରିସ୍କସ୍। ଗୋଟେ ସିଣ୍ଡ୍ରୋମ୍ସ ଅଛି, ଯେଉଁ ସିଣ୍ଡ୍ରୋମ୍ସରେ କିମ୍ବା କିଛି ଜିନ୍ସ ଗୁଡ଼ିକ ଅଛି, ଯେଉଁଗୁଡ଼ା ବଂଶାନୁକ୍ରମେ ପ୍ୟାରେଣ୍ଟସ୍ଙ୍କଠୁ ପିଲାମାନଙ୍କୁ ଆସିପାରେ ଆଉ ସେଇଗୁଡ଼ିକ କ୍ୟାନ୍ସର୍ସ ମଧ୍ୟ କରିପାରେ ସେଇ ଜିନ୍ସ ଗୁଡ଼ିକ ଇନ୍ the long term. ଆଉ ସେଗୁଡ଼ିକ ମଧ୍ୟ କୁହାଯାଏ genetic syndrome related cancer। Colon cancer ପାଖାପାଖି ଚାରିଟାରୁ ଗୋଟେ କ୍ୟାନ୍ସର ପେସେଣ୍ଟ କୋଲୋନ୍ର, ସିଏ ପ୍ରାୟ ଏଇ ପ୍ରକାର ଜିନ୍ସକୁ ଇନହେରିଟ୍ କରିଥାଏ। କିଛି କଣ୍ଡିସନ୍ସ ଅଛି ଯାହାକୁ କୁହାଯାଏ ଇନଫ୍ଲାମେଟରି ବାୱେଲ୍ ଡିଜିଜେସ୍। ଯେ ପ୍ରକାର ଇନଫ୍ଲାମେସନ୍ ହୁଏ କିମ୍ବା କୋଲୋନ୍ରେ, ତ ସାଧାରଣତଃ ପରେ ଇନଫ୍ଲାମେସନ୍ ହେବା ପରେ ଭବିଷ୍ୟତରେ ସେ ଜାଗାରେ କ୍ୟାନ୍ସର୍ସ ମଧ୍ୟ ହେଇପାରେ। ଓବେସିଟି, ଲ୍ୟାକ୍ ଅଫ୍ ଆକ୍ଟିଭିଟି, ମୋଟାପା ଆଉ ଓଜନ ବୃଦ୍ଧି, ଅଧିକା ମୋଟାପା ଏବଂ ଲ୍ୟାକ୍ ଅଫ୍ ଆକ୍ଟିଭିଟି, ମାନେ ଚଲାବୁଲା ଯେଉଁମାନେ ନ କରୁଛନ୍ତି, ଏକ୍ସରସାଇଜେସ୍ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍ସ, ଏଗୁଡ଼ିକ ମଧ୍ୟ କୋଲୋନ୍ କ୍ୟାନ୍ସର୍ସର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର୍ସ ବୋଲି ଧରାଯାଏ।
ଜୀବନଶୈଳୀ ଓ ବର୍ଦ୍ଧିଷ୍ଣୁ ବୟସ ସହ ଅଳ୍ପ କେତେକ ବଂଶାନୁକ୍ରମିକ ଜେନେଟିକ୍ ବିକାର ଯୋଗୁଁ କଲୋରେକ୍ଟାଲ କର୍କଟ ରୋଗ ହୁଏ। ଖାଦ୍ୟ ସଙ୍କଟ ମଧ୍ୟରେ ରେଡ୍ ମିଟ୍, ପ୍ରକ୍ରିୟାକୃତ ମାଂସ, ମଦ୍ୟପାନ ଉଲ୍ଲେଖଯୋଗ୍ୟ। କ୍ରନ୍ସ ଡିଜିଜ୍ ଓ ଅଲସରେଟିଭ୍ କୋଲାଇଟିସ୍ ଭଳି ପ୍ରଦାହ ସମ୍ପନ୍ନ ଖାଦ୍ୟନଳୀ ରୋଗ ମଧ୍ୟ ଏହାର ସଙ୍କଟ ସୃଷ୍ଟିକାରୀ କାରକ।
କୋଲୋନ୍ କ୍ୟାନ୍ସରର ସିମ୍ପଟମ୍ସ ଗୁଡ଼ିକ ମେନଲି ରିଲେଟେଡ୍ ଟୁ ସିମ୍ପଟମ୍ସ ଯେଉଁଗୁଡ଼ିକ କୋଷ୍ଠକାଠିନ୍ୟତା କିମ୍ବା କନଷ୍ଟିପେସନ୍, ଝାଡ଼ା ଠିକ୍ ନ ହେବା, କ୍ଲିୟର ନ ହେବା, କିମ୍ବା ଅଲ୍ଟରନେଟିଂ କନଷ୍ଟିପେସନ୍ ୱିଥ୍ ଡାଇରିଆ। କେତେବେଳେ ଟାଣ ଝାଡ଼ା କନଷ୍ଟିପେସନ୍ ହେଉଛି ତ କେତେବେଳେ ପତଳା ଝାଡ଼ା, ଡାଇରିଆ ମଧ୍ୟ ହେଇଯାଉଛି। ବ୍ଲିଡ଼ିଂ ପର୍ ରେକ୍ଟମ୍, ବହୁତ କ୍ଷେତ୍ରରେ ପେସେଣ୍ଟସ୍ ମାନେ ପ୍ରେଜେଣ୍ଟ କରନ୍ତି ଯେଉଁଥିରେ ତାଙ୍କ ଝାଡ଼ାରେ ରକ୍ତ ପଡ଼ିଥାଏ।
ଖାଦ୍ୟ, ମୋଟାପଣ, ଧୂମପାନ ଓ ଶାରୀରିକ ନିଷ୍କ୍ରିୟତା ସମୂହ ଏହି ରୋଗର ସଙ୍କଟାବସ୍ଥା ରୂପେ ବିବେଚନା କରାଯାଏ।
ଯେ ପ୍ରକାର ମୁଁ କହିଲି, ବୟସ ବୃଦ୍ଧି, elderly persons, genetic syndromes, ଯେଉଁ ପେସେଣ୍ଟସ୍ ମାନଙ୍କର ଫ୍ୟାମିଲିର ହିଷ୍ଟ୍ରି ଅଛି, first degree relatives, father, mother ହୁଅନ୍ତୁ, ବ୍ରଦର, ସିଷ୍ଟର କିମ୍ବା ପିଲାମାନେ, ସେମାନଙ୍କୁ ଯଦି କୋଲୋନ୍ କ୍ୟାନ୍ସର ହେଇଛି, ତାହେଲେ ତାଙ୍କର ରିଲେଟେଡ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କ ପିଲାମାନେ, ସେମାନେ ମଧ୍ୟ କୋଲୋନ୍ କ୍ୟାନ୍ସର ରିସ୍କ ରହୁଛନ୍ତି। Inflammatory bowel disease like ulcerative colitis ଏବଂ କ୍ରନ୍ସ ଡିଜିଜ୍ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେଉଛି, ସେମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖରେ ରେଗୁଲାର କୋଲୋନ୍ କ୍ୟାନ୍ସର ପାଇଁ ସ୍କ୍ରିନ୍ ମଧ୍ୟ କରିବା କଥା।
ଏଣ୍ଡୋସ୍କୋପି ଓ କଲୋନୋସ୍କୋପି ସାହାଯ୍ୟରେ ବାୟୋପ୍ସି କରି ରୋଗ ନିର୍ଣ୍ଣୟ କରାଯାଏ। ଏହାପରେ ମେଡିକାଲ ଇମେଜିଂ କରି କେତେ ଦୂର ବ୍ୟାପିଛି ଅନୁଶୀଳନ କରାଯାଏ।
କୋଲୋନ୍ କ୍ୟାନ୍ସର ୱାର୍ଲଡରେ ଥର୍ଡ ସର୍ବାଧିକ ପରିମାଣରେ ହେଉଥିବା କ୍ୟାନ୍ସର। ତେଣୁ ପ୍ରତ୍ୟେକ ବର୍ଷ ପାଖାପାଖି 18 ଲକ୍ଷ ନୂଆ cases of colon cancer diagnosis ହେଉଛି ଏଭ୍ରି ଇୟର୍। ଆଉ ଭାରତରେ ଏଇଟା ହେଉଛି ୱାର୍ଲଡର ଫିଗର ଆଉ ଥର୍ଡ ମୋଷ୍ଟ କମନ୍ କ୍ୟାନ୍ସର। ଇଣ୍ଡିଆରେ ପାଖାପାଖି 30,000 new cases of colon cancers are diagnosed ଆଉ ଆରାଉଣ୍ଡ 20,000 ଆନୁଆଲି ଡେଥ୍ ହେଉଛି। ତ ମୋଷ୍ଟଲି କୋଲୋନ୍ କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିବା ପାଇଁ ଆମେମାନେ କୋଲୋନୋସ୍କୋପି କରିଥାଉ। କୋଲୋନୋସ୍କୋପିରେ ବାୟୋପ୍ସି ହେଇଥାଏ ଏବଂ ବାୟୋପ୍ସିରୁ ଆମେ ଜାଣିପାରୁ ଯେ ଡାଇଗ୍ନୋସିସ୍ ହେଇଛି। ଆଉ ସେଥିପାଇଁ କୋଲୋନ୍ କ୍ୟାନ୍ସର ପ୍ରାୟ ଡାଇଗ୍ନୋସିସ୍ ହୁଏ ୱିଥ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, କାହିଁକିନା ସେଇମାନେ ହିଁ କୋଲୋନୋସ୍କୋପି କରନ୍ତି। ପେସେଣ୍ଟସ୍ ମାନେ ମଧ୍ୟ, ଲୋକମାନେ ମଧ୍ୟ ତାଙ୍କର ସିମ୍ପଟମ୍ସ ଯେଉଁଗୁଡ଼ିକ ମୁଁ କହିଥିଲି, ସେଇ ସିମ୍ପଟମ୍ସ ପ୍ରାୟ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ପାଖକୁ ହିଁ ପ୍ରଥମେ ସେମାନେ ଯାଆନ୍ତି। ଆଉ ସେ ବାଟେ ଡାଇଗ୍ନୋସିସ୍ ହେଲା ପରେ ହିଁ ପେସେଣ୍ଟସକୁ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ରେଫର କରାଯାଏ, ଯେଉଁଠିକି ତାଙ୍କର ଡାଇଗ୍ନୋସିସ୍ ପରେ ଟ୍ରିଟମେଣ୍ଟ ହୋଇଥାଏ।
ରୋଗର ଅବସ୍ଥା ଦେଖି ଚିକିତ୍ସା କରାଯାଏ। ଅସ୍ତ୍ରୋପଚାର, ବିକିରଣ ଚିକିତ୍ସା, ଔଷଧ ଚିକିତ୍ସା ଓ ଟାର୍ଗେଟେଡ୍ ଥେରାପି ସାହାଯ୍ୟରେ ସ୍ଥଳ ବିଶେଷରେ ଏହି ରୋଗର ମିଶ୍ରିତ ଚିକିତ୍ସା କରାଯାଏ।
ସାଧାରଣତଃ କୋଲୋନ୍ କ୍ୟାନ୍ସରକୁ ୱାନ୍ସ ଡାଇଗ୍ନୋସିସ୍ କଲା ପରେ ଆମେ ଦେଖୁ କ୍ୟାନ୍ସରଟି କେଉଁ ଷ୍ଟେଜ୍ରେ ଅଛି, ଆର୍ଲି ଷ୍ଟେଜ୍, ଷ୍ଟେଜ୍ 1, 2 ନା ଆଡ଼ଭାନ୍ସ ଷ୍ଟେଜ୍, ଷ୍ଟେଜ୍ 3 ଆଉ 4। ପ୍ରାୟ ଅର୍ଲି ଷ୍ଟେଜ୍ କୋଲୋନ୍ କ୍ୟାନ୍ସର୍ସ ଗୁଡ଼ିକ କମ୍ପ୍ଲିଟଲି କ୍ୟୁରେବଲ୍ ହେଇପାରେ ଆଉ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର୍ସ ଗୁଡ଼ିକ ସାଧାରଣତଃ କ୍ୟୁରେବଲ୍ ନୁହେଁ, କଣ୍ଟ୍ରୋଲ କରିହୁଏ ସେଗୁଡ଼ିକ। ତ ମୋଷ୍ଟଲି ଅର୍ଲି ଷ୍ଟେଜ୍ କ୍ୟାନ୍ସର୍ସରେ ସର୍ଜରୀ ସକ୍ସେସଫୁଲ୍ ହୁଏ। ଅପରେସନ୍ ହେଲେ ସର୍ଜିକାଲ ଅଙ୍କୋଲୋଜିଷ୍ଟ ହୁଅନ୍ତୁ କିମ୍ବା ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ, ସେମାନେ ଅପରେଟ୍ କରନ୍ତି କୋଲୋନ୍ କ୍ୟାନ୍ସରକୁ ଆଉ ଟ୍ରିଟମେଣ୍ଟ କରନ୍ତି ୱାନ୍ସ କ୍ୟାନ୍ସର।
କୋଲୋନର କାନ୍ଥରେ କର୍କଟ ରୋଗ ସୀମାବଦ୍ଧ ଥିଲେ ଅପରେସନ କରାଯାଏ। ରୋଗ ବ୍ୟାପକ ଥିଲେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଅନ୍ୟ ଚିକିତ୍ସା ମଧ୍ୟ ପ୍ରୟୋଗ କରାଯାଏ।
ଅର୍ଲି ଷ୍ଟେଜ୍ କ୍ୟାନ୍ସର୍ସରେ ଯେମିତି ମୁଁ କହିଲି, ଷ୍ଟେଜ୍ 1, 2ରେ ମିଡ଼ିଆନ୍ ସର୍ଭାଇଭାଲ୍ ପେସେଣ୍ଟସ୍ ମାନଙ୍କର ନର୍ମାଲ୍ ଲାଇଫ୍ ସ୍ପାନ୍ ଭଳିଆ। ୱାନ୍ସ ଟ୍ରିଟମେଣ୍ଟ ହେଇଗଲେ କ୍ୟାନ୍ସର ପାଇଁ ତ କମ୍ପ୍ଲିଟଲି କ୍ୟୁର୍ ହେଇପାରେ। ସାଧାରଣତଃ ଷ୍ଟେଜ୍ 4 ପେସେଣ୍ଟସ୍ ଗୁଡ଼ିକ କ୍ୟୁର୍ ହୁଅନ୍ତି ନାହିଁ। ଆଉ ଆଗରୁ ଯଦି ଆମେ ଦେଖିବା, ମିଡ଼ିଆନି କିଛି ଟ୍ରିଟମେଣ୍ଟ ପେସେଣ୍ଟସ୍ ମାନେ ନେଲା ପରେ ବହୁତ ଅଳ୍ପ ଦିନ ସର୍ଭାଇଭ୍ କରୁଥିଲେ। ଆଜିକାଲି ଗୋଟେ average stage 4 colon cancer ପାଇଁ ଯାହା ଯାହା ଚିକିତ୍ସା ଆଭେଲେବଲ୍ ଅଛି, ପେସେଣ୍ଟସ୍ ମାନେ ଅପ୍ ଟୁ 4-5 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ସର୍ଭାଇଭ୍ କରୁଛନ୍ତି with a decent quality of life, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଟର୍ମିନାଲ ଷ୍ଟେଜ୍ରେ।
ଦିନ ଥିଲା, ଏହି ରୋଗର ଚିକିତ୍ସା ପାଇଁ ଆମ ରାଜ୍ୟବାସୀ ରାଜ୍ୟ ବାହାରକୁ ଯାଉଥିଲେ। ଏବେ ବି ସେ ଧାରା ଜାରି ଅଛି। କିନ୍ତୁ ଆମେ ସମସ୍ତେ ଜାଣିବା ଉଚିତ ଯେ ଏବେ ଆମ ରାଜ୍ୟରେ ବିଶ୍ୱସ୍ତରୀୟ ଚିକିତ୍ସା ମଧ୍ୟ ଉପଲବ୍ଧ।
ସୋ ଆମ ରାଜ୍ୟରେ ବି ସେଇ ପ୍ରକାର କୋଲୋନ୍ କ୍ୟାନ୍ସର୍ସ ହେଉଛି, ଡାଇଗ୍ନୋସିସ୍ ମଧ୍ୟ ଆମେମାନେ କରୁଛୁ। ଗୋଟେ ଫ୍ୟାକ୍ଟ, ଗୋଟେ ଫିଗର କି ଫ୍ୟାକ୍ଟ କହିବା ପ୍ରୋବାବ୍ଲି ଯେଉଁଟା ଆମେ ନୂଆ ଏବେ ଦେଖୁଛୁ କି ଆଜିକାଲି କୋଲୋନ୍ କ୍ୟାନ୍ସର ଗୁଡ଼ା ୟଙ୍ଗର ଲୋକମାନଙ୍କୁ ବି ବହୁତ ହେଉଛି। Young people like 20 years, 30 years ଲୋକମାନଙ୍କୁ ମଧ୍ୟ ବେଳେବେଳେ କୋଲୋନ୍ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି। ଆଉ ସାଧାରଣତଃ ଏଇ ଯେଉଁ ୟଙ୍ଗ ଲୋକମାନଙ୍କୁ ଡାଇଗ୍ନୋସିସ୍, ପ୍ରାୟ ପୁରା ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ କ୍ୟାନ୍ସର୍ସ ଗୁଡ଼ିକ ଡାଇଗ୍ନୋସିସ୍ ହେଉଛି, ଯେଉଁଟାକି ବହୁତ ଡିଫିକଲ୍ଟ ଫର୍ ଏ ଫ୍ୟାମିଲି, ଗୋଟେ ପୁଅକୁ ହଉ କି ଝିଅକୁ ହଉ, ଯାହାକୁ ଏ କ୍ୟାନ୍ସର ହେଉଛି। ତ କାରଣ ତା'ର we do not know. One of the reasons could be genetic, କି ତାଙ୍କର ଜିନ୍ସ ଗୁଡ଼ିକ ଏ ପ୍ରକାର ଆସୁଛି। ଆଉ ଆଗରୁ ଏ ଜିନିଷ ନଥିଲା। ଆଗରୁ ପ୍ରାୟ ମୋର୍ ଦେନ୍ 50 ଇୟର୍ସ ଏଜ୍ରେ ହିଁ କୋଲୋନ୍ କ୍ୟାନ୍ସର ହୁଏ। କିନ୍ତୁ ଏଠି ଆମେ ଦେଖୁଛୁ ଯେ ଓଡ଼ିଶାରେ ବହୁତ ଗୁଡ଼ିକ ପେସେଣ୍ଟ ୟଙ୍ଗ ଏଜ୍ରେ ଡାଇଗ୍ନୋସିସ୍ ହେଉଛନ୍ତି ଅନଫର୍ଚୁନେଟଲି। ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ହେଉଛି କି କୋଲୋନ୍ କ୍ୟାନ୍ସର ପାଇଁ ମଧ୍ୟ ସ୍କ୍ରିନିଂ ଆଭେଲେବଲ୍ ଅଛି। ସୋ ସ୍କ୍ରିନିଂଟି କରାଯାଏ ହେଲ୍ଦି ଲୋକମାନଙ୍କ ଦେହରେ ଜାଣିବା ପାଇଁ କି ତାଙ୍କର କ୍ୟାନ୍ସର ଅଛି କି ନାହିଁ। ସୋ ଯଦି ଜଣଙ୍କର ଫ୍ୟାମିଲିରେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍, ଯେମିତିକି ଫାଦର, ମଦର, ବ୍ରଦର, ସିଷ୍ଟର୍ସ, ଛୁଆମାନେ, ଯଦି ତାଙ୍କର କ୍ୟାନ୍ସର ଅଛି, କୋଲୋନ୍ର କ୍ୟାନ୍ସର, ତାହେଲେ ସେଇ ବ୍ୟକ୍ତିଙ୍କର ମଧ୍ୟ ସ୍କ୍ରିନିଂ କରିବା ଆବଶ୍ୟକତା ଅଛି। 40 ବର୍ଷରେ ଟାଇମ୍ରେ ଆରମ୍ଭ କରିବା କଥା। କୋଲୋନୋସ୍କୋପି ବେଷ୍ଟ ଇନଭେଷ୍ଟିଗେସନ୍। ପ୍ରତ୍ୟେକ 5 ବର୍ଷରେ ଥରେ କୋଲୋନୋସ୍କୋପି କରାଯାଏ।
କରି ସ୍କ୍ରିନ୍ କରାଯାଏ। ସାଧାରଣତଃ ଏହାଦ୍ୱାରା କ'ଣ ଫାଇଦା ହୁଏ କି ଅର୍ଲି ଷ୍ଟେଜେସରେ କ୍ୟାନ୍ସର୍ସ ଗୁଡ଼ିକ କିମ୍ବା ଆଡ଼ିନୋମାସ୍, ଯେଉଁଟାକି ପ୍ରିକର୍ସର ଲିଜନ୍ସ ଅଫ୍ କ୍ୟାନ୍ସର, ସେଗୁଡ଼ିକ ଡାଇଗ୍ନୋସିସ୍ ହେଇପାରେ ଆଉ ଟ୍ରିଟମେଣ୍ଟ ହେଲେ ଫର୍ଦର ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସରକୁ ଯାଏ ନାହିଁ। ତେଣୁ ସର୍ଭାଇଭାଲର ଇମ୍ପ୍ରୁଭମେଣ୍ଟ ହୁଏ। ସୋ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଯେଉଁ ବି ଭାଇ ଭଉଣୀମାନେ କି ଯେଉଁ ବି ଲୋକମାନେ, ବ୍ୟକ୍ତିମାନଙ୍କର ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ସମାନଙ୍କୁ କ୍ୟାନ୍ସର ଅଛି, କୋଲୋନ୍ କ୍ୟାନ୍ସର, ସେମାନେ ସ୍କ୍ରିନିଂ ଥ୍ରୁ କୋଲୋନୋସ୍କୋପି ଷ୍ଟାର୍ଟ କରିବା କଥା। କେତେ ଗୁଡ଼ିକ ଔଷଧ ମଧ୍ୟ ଅଛି, ମେଡ଼ିସିନ୍ସ ଅଛି, ଯେମିତିକି ଆସ୍ପିରିନ୍ ଗୋଟେ commonly used drug for heart diseases। ତ ଏସ୍ପିରିନ୍ ଲଙ୍ଗ୍ ଟର୍ମ ୟୁଜ୍ କଲେ ମଧ୍ୟ କୋଲୋନ୍ କ୍ୟାନ୍ସର ପ୍ରିଭେନ୍ସନ୍ ହେଉଛି ବୋଲି there is some data to that. And again, ଯେମିତି କୋଲୋନ୍ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ମୁଁ କହିଲି, obesity, so healthy weight maintain କରିବା, avoiding red meat like mutton, beef, pork and processed meat, and mainly a diet which is rich in vegetables, fibers, ଫଳ ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ଗୁଡ଼ାଏ ହେଲ୍ପ କରିବ to prevent colon cancer. Smoking and alcohol is a strict no no.